ରାଧେ ରାଧେ। ଆପଣ କ'ଣ ଜାଣିଛନ୍ତି ସ୍ମାଇଲ୍ର ମୂଲ୍ୟ କେତେ? ଗୋଟିଏ ସ୍ମାଇଲ୍ର ମୂଲ୍ୟ କେତେ ମୁଁ ଆପଣଙ୍କୁ ଆଜି କହୁଛି। ଯଦି ଆପଣ ଡକ୍ଟର ଅଛନ୍ତି, ସ୍ମାଇଲ୍ ଦେଇ ଆପଣଙ୍କ ପେସେଣ୍ଟକୁ ଚିକିତ୍ସା କରୁଛନ୍ତି, ତେବେ ସେ ପେସେଣ୍ଟ ଭିତରେ ଗୋଟିଏ ନୂଆ ଏନର୍ଜି ଆସିଥାଏ। ଯଦି ଆପଣ ଟିଚର ଅଛନ୍ତି, ସ୍ମାଇଲ୍ ଦେଇ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରନ୍ତି, ତେବେ ଷ୍ଟୁଡେଣ୍ଟମାନେ ଖୁସି ହୋଇଯାଆନ୍ତି। ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ହସି ହସି ସ୍ମାଇଲ୍ ଦେଇ ଘରର ସବୁ କାମ କରିନିଅନ୍ତି, ତେବେ ସେ ଘର ହସ ଖୁସିରେ ଭରିଯାଏ। ଯଦି ଆପଣ ଘରର ମୁଖିଆ ଅଟନ୍ତି, ସନ୍ଧ୍ୟା ସମୟରେ ଘରକୁ ଫେରିଲା ବେଳେ ସ୍ମାଇଲ୍ ଦେଇ ଘରକୁ ଏଣ୍ଟ୍ରି କରନ୍ତି, ତେବେ ସେ ଘରର ମାହୋଲ ହସରେ ଭରିଯାଏ। ଯଦି ଆପଣ ଏକ ବିଜନେସମ୍ୟାନ୍ ଅଛନ୍ତି, ଯଦି ଆପଣ ଏକ ବସ୍ ଅଛନ୍ତି, ତେବେ ନିଜ କମ୍ପାନୀକୁ ଏଣ୍ଟ୍ରି କଲାବେଳେ ସ୍ମାଇଲ୍ ଦେଇ ଏଣ୍ଟ୍ରି କରନ୍ତି, ପୁରା ଷ୍ଟାଫ୍ ଖୁସି ହୋଇଯାଆନ୍ତି। ସଡ଼କ ସାଇଡ଼ରେ ଗଲାବେଳେ ଅଜଣା ବ୍ୟକ୍ତିଙ୍କୁ ଦେଖି ଟିକେ ହସି ଦିଅନ୍ତୁ, ସିଏ ବି ହସିଦେବ। କାରଣ ନିଜେ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ, କାରଣ ହସିବାକୁ ପଇସା ପଡ଼େନି। ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣଙ୍କ ଭଲ ପାଇବାରୁ ପୁଣି ଦେଖାହେବ ଅଲଗା ଏକ ଭିଡ଼ିଓରେ। ରାଧେ ରାଧେ।